ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଶିଖିବା ଶିମ ଆଳୁର ଗୋଟେ ନୂଆ ରେସିପି। ସେଥିପାଇଁ ଆମେ ପ୍ରଥମେ ଛାତ ଉପରୁ କିଛି ଶିମ ତୋଳିକି ଆଣିବା। ଛାତ ଉପରେ ମୁଁ ଗୋଟେ ଶିମ ଗଛ ଲଗେଇଛି, ଦେଖନ୍ତୁ କେତେ ସୁନ୍ଦର ଶିମ ହେଇଛି ସବୁ। ଏଇ ଶିମକୁ ତୋଳିକି ଆମେ ଶିମର ତରକାରୀଟି ବନେଇବା। ପ୍ରଥମେ ମୁଁ ଶିମ କିଛି ତୋଳି ଆଣିଲି, ତାକୁ ଛୋଟ ଛୋଟ କାଟିଛି, ଦେଖନ୍ତୁ ଲମ୍ବା ଲମ୍ବା। ଆଳୁ କିଛି କାଟିକି ରଖିଛି, ଟମାଟୋ ଗୋଟେ ନେଇଛି, ପିଆଜ ଚୁନା ଚୁନା କାଟିକି ରଖିଛି। ମସଲା ପାଇଁ ଗୋଟେ ଗ୍ରାଇଣ୍ଡର ବାଟିରେ ମୁଁ କିଛି ସୋରିଷ, କଞ୍ଚା ଲଙ୍କା, ରସୁଣ, କିଛି ପିଆଜ କଟା, ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ପାଣି ଦେଇକି ୟାକୁ ପ୍ଲେନ୍ ପେଷ୍ଟ ବନେଇଦେବା। ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇଲି। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ 2 ଚାମଚ ସୋରିଷ ତେଲ ପକାଉଛି। ସେଥିରେ କିଛି ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ଫୁଟିଗଲେ ସେଥିରେ ଗୋଟେ ଲଙ୍କାକୁ 2 ଫାଳ କରି ପକାଇଛି। ଫୁଟଣ ଫୁଟିଗଲାଣି, ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ ତାକୁ ପକାଉଛି। ଟିକେ ଭାଜି ସାରିଲା ପରେ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ପକାଉଛି, ତାକୁ ଟିକେ ଭାଜିଦେବା। ବର୍ତ୍ତମାନ ଶୀଘ୍ର ସିଝିବା ପାଇଁ ଅଳ୍ପ ଲୁଣ ପକାଇବା। ଏହାକୁ ଏବେ ଗୋଳେଇ ଦେବା। ବର୍ତ୍ତମାନ ସିଝିବା ପାଇଁ ଗୋଟେ କଭର୍ ଲଗାଇଦେବା। କିଛି ସମୟ ପରେ ଏବେ କଭର୍ ଖୋଲିବା ଆଉ ଆଳୁ ଗୁଡ଼ାକ ସିଝିଲାଣି କି ନାହିଁ ଦେଖିବା। ଆଳୁ ଅଳ୍ପ ଅଳ୍ପ ସିଝିଗଲାଣି। ବର୍ତ୍ତମାନ ସେ ଶିମକୁ କାଟିକି ରଖିଥିଲି ତାକୁ ପକାଉଛି। ଏହାକୁ ଏବେ ଗୋଳେଇ ଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲୁଣ ପକାଇବା। ପ୍ରଥମେ ଆଳୁରେ ଲୁଣ ପକାଇଥିଲି, ସେଥିପାଇଁ ଏବେ ଅଳ୍ପ ଲୁଣ ପକାଇବା। ଆଉ ପକାଇକି ଏବେ ଏହାକୁ ଭଲକିନା ଗୋଳେଇ ଦେବା। ଗୋଟେ ଟମାଟୋକୁ ମୁଁ 4 ରୋଳ କରି ପକାଉଛି। ଯେଉଁ ମସଲା ପେଷ୍ଟ କରି ରଖିଥିଲି ସେଇଥିରୁ ଗୋଟେ ଚାମଚ ପକାଉଛି। ଏବେ ଏହାକୁ ଗୋଳେଇ ଦେବା, ଅଳ୍ପ ସମୟ କଷିଦେବା। କଷି ସାରିଲା ପରେ ତାକୁ ସିଝିବା ପାଇଁ ବର୍ତ୍ତମାନ ମୁଁ ଅଳ୍ପ ପାଣି ଦେଉଛି। ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏହା ସିଝିବା ପାଇଁ ଗୋଟେ କଭର୍ ଲଗାଇଦେବା। କିଛି ସମୟ ପରେ କଭର୍ ଖୋଲି ଦେଖିବା, ପାଣି ବି କମିଗଲାଣି ଆଉ ପରିବା ସିଝି ଆସିଲାଣି ଦେଖନ୍ତୁ। ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ପକାଇ ଗୋଳେଇ ଦେବା। ଆକୁ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।